ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, the Union Cabinet has approved the merger of 10 public sector bank into four effective from which date? Question କ'ଣ ଦେଇଛି? କେଉଁ ଦିନଠାରୁ 10ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କର ମିଶ୍ରଣକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି? କେବେ 10ଟି ବ୍ୟାଙ୍କ ମିଶିଯିବେ, ଚାରିଟା ବ୍ୟାଙ୍କରେ ସେମାନେ ପରିବର୍ତ୍ତନ ହୋଇଯିବେ? 1 ଜୁଲାଇ 2020, 1 ଅଗଷ୍ଟ, 1 ଏପ୍ରିଲ ଆଉ 1 ଡିସେମ୍ବର। ମନେ ରଖନ୍ତୁ, 1 ଏପ୍ରିଲରୁ, ଠିକ୍ ଅଛି। 1 ଏପ୍ରିଲରୁ 10ଟା ବ୍ୟାଙ୍କ ଏକାଠି ମିଶିକି ଚାରିଟା ହେଇଯିବେ, ଠିକ୍ ଅଛି। Next question, what is the India rank in Inclusive Internet Index 2020? ଅନ୍ତର୍ଭୁକ୍ତ ଇଣ୍ଟରନେଟ୍ ଇଣ୍ଡେକ୍ସରେ 2020ରେ ଭାରତର ମାନ୍ୟତା କ'ଣ? What is the India rank in Inclusive Internet Index 2020? ମନେ ରଖନ୍ତୁ, ଇଣ୍ଡିଆ ର୍ୟାଙ୍କ ହେଉଛି 46, ଠିକ୍ ଅଛି। ଆନ୍ସର୍ ହେବ 46 ହେଉଛି ରାଇଟ୍ ଆନ୍ସର୍, 46th। ଭାରତର ର୍ୟାଙ୍କ କେତେ ଅଛି? 46 ଅଛି ଇନକ୍ଲୁସିଭ୍ ଇଣ୍ଟରନେଟ୍ ଇଣ୍ଡେକ୍ସରେ। Name the person who has become first woman Deputy Inspector General, DIG, in Indian Coast Guard. Question କ'ଣ ଦେଇଛି? ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ପ୍ରଥମ ମହିଳା ଡେପୁଟି ଇନ୍ସପେକ୍ଟର ଜେନେରାଲ କିଏ ବନିଛନ୍ତି? ତାଙ୍କ ନାଁ କ'ଣ, ଯିଏକି ପ୍ରଥମ ମହିଳା, first woman Deputy Inspector General in Indian Coast Guard? Priya Jhingan, Nupur Kulshreshtha, Mitali Madhumita, Ruchi Sharma. Answer କ'ଣ ହେବ? ମନେ ରଖନ୍ତୁ, ଏଠି ଆପଣଙ୍କ ହେଇଯିବ ମିତାଲି ମଧୁମିତା ହେଇଯିବ ରାଇଟ୍ ଆନ୍ସର୍। ମିତାଲି ମଧୁମିତା, ଯିଏକି କ'ଣ ହେଇଛନ୍ତି? ସେ ହେଇଛନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର first women Deputy Inspector General, ମାନେ DIG ହୋଇଛନ୍ତି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର first DIG, first women DIG କିଏ ହେଇଛନ୍ତି? ମିତାଲି ମଧୁମିତା। ଆନ୍ସର୍ ହେବ ମିତାଲି ମଧୁମିତା। Next question, who become Asia richest man as per Bloomberg Billionaires Index? Question କ'ଣ ଦେଇଛି ନା, ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସରେ ଏସିଆର ସବୁଠାରୁ ବଡ଼ ଧନୀ ବ୍ୟକ୍ତି କିଏ ଅଛନ୍ତି? ମୁକେଶ ଅମ୍ବାନୀ, ଜ୍ୟାକ୍ ମା, ମା ହୁତେଙ୍ଗ ଆଉ ଡେନିଏଲ ଝାଙ୍ଗ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଏଇ ଯେଉଁ ଇଣ୍ଡେକ୍ସ ମାଧ୍ୟମରେ, ବ୍ଲୁମବର୍ଗ ବିଲିୟନିୟରିଜ୍ ଇଣ୍ଡେକ୍ସ ମାଧ୍ୟମରେ ସବୁଠୁ ଏସିଆର ବଡ଼ ଧନୀ କିଏ ଅଛନ୍ତି? ଜ୍ୟାକ୍ ମା, ଠିକ୍ ଅଛି। ଜ୍ୟାକ୍ ମା, ଯିଏକି ଚାଇନାର, ଆଉ ସେ ଆଲିବାବା ଗ୍ରୁପର ଫାଉଣ୍ଡର ବା ମାଲିକ, ଠିକ୍ ଅଛି। ଆଲିବାବା ଗ୍ରୁପ ଜ୍ୟାକ୍ ମା, ଜ୍ୟାକ୍ ମା ହେଉଛି ଚାଇନାର। Next question, which university launched its own community radio station Kanchi 90.4 FM? କେଉଁ ବିଶ୍ୱବିଦ୍ୟାଳୟ ନିଜସ୍ୱ କମ୍ୟୁନିଟି ରେଡ଼ିଓ ଷ୍ଟେସନ କାଞ୍ଚି 90.4 FM ଆରମ୍ଭ କରୁଛି? କିଏ ଆରମ୍ଭ କରୁଛି? ମନେ ରଖନ୍ତୁ, ଏଇଟା ଆରମ୍ଭ କରୁଛି ରାଞ୍ଚି ୟୁନିଭର୍ସିଟି, ଠିକ୍ ଅଛି। ରାଞ୍ଚି ୟୁନିଭର୍ସିଟି, ଯିଏକି ନିଜସ୍ୱ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଖାଞ୍ଚି ରାଞ୍ଚି। ଦେଖନ୍ତୁ, ଏଠି ଖାଞ୍ଚି ରାଞ୍ଚି, ଆପଣଙ୍କର ଆଜି ଖା ଜାଗା ଯଦି ଆର୍ ହେଇଗଲା, ଆପଣଙ୍କର ରାଞ୍ଚି ହେଇଯିବ। ରାଞ୍ଚି 90.04 FM ଆରମ୍ଭ କରୁଛି, ଏଇଟା ହେଉଛି ରାଞ୍ଚି କରୁଛି, ଠିକ୍ ଅଛି। ଆନ୍ସର୍ ହେବ ରାଞ୍ଚି ବିଶ୍ୱବିଦ୍ୟାଳୟ। Which state top the list in the installation of solar rooftop plant in India? Question କ'ଣ ଦେଇଛି? ଭାରତରେ ଛାତରେ ବୃକ୍ଷରୋପଣ ସ୍ଥାପନ କ୍ଷେତ୍ରରେ କେଉଁ ରାଜ୍ୟ ତାଲିକାରେ ଶୀର୍ଷରେ ଅଛି? ରାଜସ୍ଥାନ, ଗୁଜୁରାଟ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ। ଆନ୍ସର୍ କ'ଣ ହେବ? ଭାରତରେ ଛାତରେ ବୃକ୍ଷରୋପଣ ସ୍ଥାପନ କ୍ଷେତ୍ରରେ କେଉଁ ରାଜ୍ୟ ତାଲିକାରେ ଶୀର୍ଷରେ ଅଛି? ଏଟା ଅଛି ଗୁଜୁରାଟ। ମନେ ରଖନ୍ତୁ, ଏଟା ଗୁଜୁରାଟ ରାଜ୍ୟ ସବୁଠୁ ଟପ୍ରେ ଅଛି। କ'ଣ କରିବା ପାଇଁ ନା ଛାତରେ ବୃକ୍ଷରୋପଣ ଅନୁଯାୟୀ। Next question, who has been appointed as the brand ambassador of Puma? ପୁମାର brand ambassador ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କରୀନା କପୁର, ସଲମାନ ଖାନ, ଅମୀର ଖାନ, ସାରା ଅଲି ଖାନ। ମନେ ରଖନ୍ତୁ, ଏଠି କରୀନା କପୁର, ଠିକ୍ ଅଛି। ଆନ୍ସର୍ ହେବ କରୀନା କପୁର, ଯିଏକି ପୁମା ଗୋଟେ ହେଉଛି ଆପଣଙ୍କର କମ୍ପାନୀ, ଠିକ୍ ଅଛି। ପୁମା ଗୋଟେ କମ୍ପାନୀ, ଇଣ୍ଡିଆନ୍ କମ୍ପାନୀ, ଯାହାର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି କରୀନା କପୁର। Who is the Chief Minister of Karnataka? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ପିନାରାଇ ବିଜୟନ, ନାରାୟଣ ସ୍ୱାମୀ, BS Yediyurappa ଆଉ ପ୍ରମୋଦ ସାମନ୍ତ। ମନେ ରଖନ୍ତୁ, କର୍ଣ୍ଣାଟକର CM ହେଉଛନ୍ତି BS Yediyurappa, ଠିକ୍ ଅଛି, BS Yediyurappa. ଆଉ ତାଙ୍କର ଯେଉଁ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା, ବାଜୁଭାଇ ବାଲା।
ଓକେ, କର୍ଣ୍ଣାଟକ। ଆଉ କର୍ଣ୍ଣାଟକର ରାଜଧାନୀ କ'ଣ? ବେଙ୍ଗଲୋର। Next question, which player has become first cricketer to play 500 T20 cricket match? ମାନେ କେଉଁ ଖେଳାଳି 500ଟି T20 ଖେଳିବା ପାଇଁ ପ୍ରଥମ କ୍ରିକେଟର ହୋଇପାରିଛନ୍ତି? ବିରାଟ କୋହଲି ତ ହେବ ନାହିଁ, MS Dhoni ବି ହେବ ନାହିଁ, କ୍ରିସ୍ ଗେଲ୍ ବି ହେବ ନାହିଁ। ଆନ୍ସର୍ ହେବ କିରଣ ପୋଲାର୍ଡ, ଯିଏକି 500ଟା T20 match ଖେଳି ସାରିଛନ୍ତି। ଠିକ୍ ଅଛି, କିରଣ Pollard. Wasim Jaffer, who is in news recently related to which sports? ମାନେ ୱାସିମ୍ ଜାଫର ଯିଏକି ରିସେଣ୍ଟଲି ନ୍ୟୁଜ୍ରେ ଥିଲେ, ନ୍ୟୁଜ୍ରେ କାହିଁକି ଥିଲେ? ସେ ତାଙ୍କ ଖେଳରୁ ଅବସର ନେଇସାରିଛନ୍ତି, ସେଥିପାଇଁ ସେ ନ୍ୟୁଜ୍ରେ ଥିଲେ। ଆଉ ସେ କେଉଁ ଖେଳ ସହିତ ସମ୍ବନ୍ଧିତ? ସେମାନେ ରଖନ୍ତୁ, କ୍ରିକେଟ ସହିତ ସମ୍ବନ୍ଧିତ। ଠିକ୍ ଅଛି, ଆନ୍ସର୍ ହେବ କ୍ରିକେଟ ସହିତ ସମ୍ବନ୍ଧିତ ୱାସିମ୍ ଜାଫର, ଯିଏକି ରିସେଣ୍ଟଲି କ୍ରିକେଟରୁ ଅବସର ନେଇଛନ୍ତି। Okay, who is the chairman of SBI? SBI, State Bank of ଇଣ୍ଡିଆର ଚେୟାରମ୍ୟାନ୍ କିଏ ଅଛନ୍ତି? ରଜନୀଶ କୁମାର। ରଜନୀଶ କୁମାର ଯିଏ ଅଛନ୍ତି ଚେୟାରମ୍ୟାନ୍ ଅଫ୍ SBI, ଏସ୍ବିଆଇର ଚେୟାରମ୍ୟାନ୍ ଅଛନ୍ତି ରଜନୀଶ କୁମାର। 1955 ମସିହା ଜୁଲାଇ 1 ଏହାର ଗଠନ ହୋଇଥିଲା କାହାର? ଏସ୍ବିଆଇର। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। ମୁମ୍ବାଇରେ ଅଛି ଏହାର ହେଡ଼କ୍ୱାର୍ଟର। ଠିକ୍ ଅଛି, ମୁମ୍ବାଇରେ ଅଛି ଏହାର ହେଡ଼କ୍ୱାର୍ଟର। ଆଉ ତାଙ୍କର ଯେଉଁ MD ଅଛନ୍ତି, ମ୍ୟାନେଜିଂ ଡିରେକ୍ଟର କିଏ ଅଛନ୍ତି? ଅଂଶୁଲା କାନ୍ତ। ଅଂଶୁଲା କାନ୍ତ, ଯିଏକି ଆମର ଏସ୍ବିଆଇର MD ଅଛନ୍ତି, ଅଂଶୁଲା କାନ୍ତ। Next question, who is the chairperson of recently reconstituted National Platform for Disaster Risk Reduction? Question କ'ଣ ଦେଇଛି? ରିସେଣ୍ଟଲି ହୋଇଥିବା National Platform for Disaster Risk ରିଡକ୍ସନର chairperson କିଏ, ଚେୟାରମ୍ୟାନ୍ କିଏ ଅଛନ୍ତି? Mainly Union Defence Minister, Union Home Minister, Union Environment Minister, Union Finance Minister. ଏଠି ଆପଣଙ୍କ ଆନ୍ସର୍ ହେଇଯିବ ୟୁନିୟନ୍ ହୋମ୍ ମିନିଷ୍ଟର ହେଇଯିବ right answer. Union Home Minister, ଯିଏକି ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ସମ୍ପତ୍ତି ପୁନଃନିର୍ମାଣ କରିଥିବା ଜାତୀୟ ପ୍ଲାଟଫର୍ମର ଚେୟାରମ୍ୟାନ୍ ଅଛନ୍ତି ୟୁନିୟନ୍ ହୋମ୍ ମିନିଷ୍ଟର। କିଏ ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହା, ଅମିତ ଶାହା। Next question, Phagli festival celebrate in which of the following state? Phagli festival ନିମ୍ନଲିଖିତ ମଧ୍ୟରୁ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠିରେ ପାଳନ କରାଯାଇଥାଏ ଫାଗଲି ଫେଷ୍ଟିଭାଲ? ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ମନେ ରଖନ୍ତୁ, ଏଟା ଆପଣଙ୍କ ହିମାଚଳ ପ୍ରଦେଶରେ ମନାଯାଇଥାଏ ଫାଗଲି ଫେଷ୍ଟିଭାଲ। ଠିକ୍ ଅଛି, ଫାଗଲି ଫେଷ୍ଟିଭାଲ କେଉଁଠି ମନାଯାଇଥାଏ ନା ହିମାଚଳ ପ୍ରଦେଶରେ ଫାଗଲି ଫେଷ୍ଟିଭାଲ। ମନେ ରଖନ୍ତୁ, ଫାଗଲି festival. Government plan to have at least one PMBJP Kendra in each block of country by end of which year? Question କ'ଣ ଦେଇଛି? କେଉଁ ବର୍ଷ ଶେଷ ସୁଦ୍ଧା ଦେଶର ପ୍ରତ୍ୟେକ ବ୍ଲକରେ ଅତି କମରେ ଗୋଟିଏ PMBJP କେନ୍ଦ୍ର ରହିବା ପାଇଁ ସରକାର ଯୋଜନା କରୁଛନ୍ତି? PMBJPର ଫୁଲ୍ ଫର୍ମ କ'ଣ? ପ୍ରଧାନମନ୍ତ୍ରୀ, ମୁଁ କହି ରଖି ଆପଣ, ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ତାପରେ ପରିଯୋଜନା। ଏଟା ହେଉଛି ଆପଣଙ୍କର PMBJP, ଯେଉଁଠି ଆପଣ କ'ଣ କରାଯିବ? ଜନ ଔଷଧି ଲୋକମାନଙ୍କୁ ଭଲସେ ଯେଉଁ କ'ଣ କରାହେବ ନା ଆମର କେମିତି ଭଲ ଔଷଧ ପାଇପାରିବେ, ତା ଉପରେ ଏଠି ଯାଞ୍ଚ କରାଯିବ। ସେଟା ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଆପଣଙ୍କର 2022 ସୁଦ୍ଧା। ଠିକ୍ ଅଛି, 2022 ସୁଦ୍ଧା ଏଇଟା କରାହେବ। 2022 ସୁଦ୍ଧା ପ୍ରତ୍ୟେକ ବ୍ଲକରେ ଗୋଟେ PMBJP କେନ୍ଦ୍ର ଖୋଲା ହେବ। Who is the governor of West Bengal? Waste ବେଙ୍ଗଲର ଗଭର୍ଣ୍ଣର କିଏ ଅଛନ୍ତି? ମନେ ରଖନ୍ତୁ, ଜଗଦୀପ ଧନଖର। ଠିକ୍ ଅଛି, ଧନଖର, ଜଗଦୀପ ଧନଖର। ଆଉ ତାଙ୍କର CM ଅଛନ୍ତି ମମତା ବାନାର୍ଜୀ। ଦେଖନ୍ତୁ କେମିତି ମନେ ରଖିବା, ମୁଁ ଟିକେ ଟ୍ରିକ୍ କହିଦେଉଛି। ୱେଷ୍ଟବେଙ୍ଗଲର ରାଜଧାନୀ ହେଉଛି କୋଲକାତା। ଆଉ ଦେଖନ୍ତୁ, ଏଠି ବେଙ୍ଗଲ ମାନେ ଏଠି ବଙ୍ଗଲା ୱାର୍ଡ଼ ଆସୁଛି। ବଙ୍ଗଲାରୁ ଦେଖନ୍ତୁ, ଏଠି ଆସୁଛି ବଙ୍ଗଲା, ଏଠି ଧନଖର, ମାନେ ଯାହା ପାଖରେ ବେଶୀ ଧନ ଥିବ ନା, ସେ ବଙ୍ଗଲା ତିଆରି କରିପାରିବ। ଠିକ୍ ଅଛି, ଜଗଦୀପ ଧନଖର। ଠିକ୍ ଅଛି, ବେଙ୍ଗଲ ଧନ ଆପଣଙ୍କ ବଙ୍ଗଲ, ବେଙ୍ଗଲ ମାନେ କ'ଣ? ବଙ୍ଗଲା। ବଙ୍ଗଲା ଆମେ ନେଇପାରିବା। ବଙ୍ଗଲାରେ ଯିଏ ବେଶୀ ଧନ ରଖିଥାଏ, ସେ ବଙ୍ଗଲା ତିଆରି କରିପାରିଥାଏ। ଠିକ୍ ଅଛି, ଏମିତି ମନେ ରଖିପାରିବେ, ନହେଲେ ଆପଣ ମନେ ରଖିପାରିବେନି। The Tirutai Dam is an earth fill and gravity dam with 74 meter height across the Tuirial River near Kolasib in the Indian state of। ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି, ଟ୍ୟୁରିଆଲ ଡ୍ୟାମ୍ କେଉଁଠି ଅଛି? 16 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍କୁ ଲମ୍ବେଇକି ଦେଇଛି। ଟ୍ୟୁରିଆଲ ଡ୍ୟାମ୍ କେଉଁଠି ଅଛି? ମନେ ରଖନ୍ତୁ, ଏଟା ଅଛି ଆପଣଙ୍କର ମିଜୋରାମରେ। ଠିକ୍ ଅଛି, ମିଜୋରାମ, ଠିକ୍ ଅଛି। ମିଜୋରାମ ରାଜଧାନୀ କ'ଣ? ଆଇଜୁଆଲ। ଆଉ ତାଙ୍କର ଯେଉଁ CM ଅଛି ଜୋରାମ ଥଙ୍ଗା। What is the capital of Argentina? Argentina ରାଜଧାନୀ ନାଁ କ'ଣ? ଆର୍ଜେଣ୍ଟିନାର ରାଜଧାନୀ ନାଁ କ'ଣ? ମନେ ରଖନ୍ତୁ, ଏଟା ହେଇଯିବ ଆପଣ କାନବେରା।
କାନ ବେରା। ଦେଖନ୍ତୁ କେମିତି ମନେ ରଖିବେ, ମୁଁ କହୁଛି ଆପଣଙ୍କୁ। ଯେତେବେଳେ ଆପଣଙ୍କର ଟିନା, ଟିନା ମାନେ ଟିନ୍, ଆମର ଯଦି ଦେଖିଥିବେ ଗାଁ ଗହଳିରେ କ'ଣ ହେଇଥାଏ ଆପଣଙ୍କର ନା ଟିନ୍, ଆମର ଯେଉଁ କୌଣସି ଚାଷ ହେଇଥାଏ, ସେ ଟିନ୍ ବଜା, ଟିନ୍ ମାନେ ଟିନ୍, ଆପଣ ଟିନ୍ ବଜେଇବେ, କ'ଣ ହେବ? ଯାହା ବି ପକ୍ଷୀ ଥିବେ, ପଶୁ ଥିବେ, ସେମାନେ ପଳେଇ ଯାଆନ୍ତି। ଠିକ୍ ଅଛି, ସେଟା ହେଉଛି ଆପଣ ଟିନ୍ ବଜେଇଲେ। ଯଦି ଆପଣ ଟିନ୍ ବଜାଉଛନ୍ତି, କ'ଣ ହେଇଥାଏ? ଆପଣ କାନ ବେରା, ମାନେ କାନ ଆପଣଙ୍କର ବେରା ହେଇଯିବ, ମାନେ କାନ ଆପଣଙ୍କର ବେରା ହେଇଯିବ। ଠିକ୍ ଅଛି, ସେଟା ହେଉଛି ଆପଣ ଟିନା, ଟିନା ଆର୍ଜେଣ୍ଟିନା, କାନ ବେରା। ଏମିତି ମନେ ରଖିପାରିବେ, ନହେଲେ ମନେ ରଖିପାରିବେନି। Next question, in which state Ranjit Dam situated? କେଉଁ ରାଜ୍ୟରେ ରଞ୍ଜିତ ଡ୍ୟାମ୍ ଅଛି? କେଉଁ ରାଜ୍ୟରେ ରଞ୍ଜିତ ଡ୍ୟାମ୍ ଅବସ୍ଥିତ? ମନେ ରଖନ୍ତୁ, ଏଇଟା ଅଛି କେଉଁଠି? ଏଇଟା ଅଛି ସିକିମରେ। ସିକିମରେ ଅଛି ରଞ୍ଜିତ ଡ୍ୟାମ୍। ଠିକ୍ ଅଛି। Chandoli National Park is located in which state of India? Chandoli ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଚାନ୍ଦୋଳି, ମଣିପୁର, ମହାରାଷ୍ଟ୍ର, ମିଜୋରାମ, ଆଉ ଦେଇଛି ମେଘାଳୟ। ମନେ ରଖନ୍ତୁ, ଏଟା ଅଛି ମହାରାଷ୍ଟ୍ରରେ। ଚାନ୍ଦୋଳି ମହାରାଷ୍ଟ୍ରରେ ଅଛି। ଠିକ୍ ଅଛି, ଚାନ୍ଦୋଳି। Next question, which of the following river is known as Dakshina Ganga? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ଭାବରେ ଲୋକେ କହନ୍ତି ବା ଜଣାଶୁଣା? କୃଷ୍ଣା, କାବେରୀ, ଗୋଦାବରୀ, ମହାନଦୀ। ମନେ ରଖନ୍ତୁ, ଏଇଟା ହେଇଯିବ ଗୋଦାବରୀ ନଦୀକୁ ଆମେ ଦକ୍ଷିଣ ଗଙ୍ଗା ମଧ୍ୟ କହିଥାଉ। ଆନ୍ସର୍ ହେବ ଗୋଦାବରୀ। ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ୟାର PDF ମୁଁ ଆପଣଙ୍କୁ ଦେଇଦେବି। odishafreejobalert.com ନହେଲେ .inକୁ ଯାଇକିରି ମୁଁ ଦେଇଦେବି, ୱେବସାଇଟ୍ କହିଦେଉଛି, odishafreejobalert.com ନହେଲେ .in, ଯେଉଁ ୱେବସାଇଟ୍କୁ ଆପଣ ଯାଇକି ଭିଜିଟ୍ କରିକି ୟାର PDF download କରିନେବେ। ଆଉ ଯେଉଁମାନଙ୍କୁ ଆପଣଙ୍କର ଗାଇଡ଼ ଦରକାର ପଢ଼ିବା ପାଇଁ, ଆପଣମାନେ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରକୁ ସର୍ଚ୍ଚ ମାରିକି ନେଇକି ଦେଖିପାରିବେ। ସେଠି ଆପଣଙ୍କୁ ସବୁ ଏକ୍ଜାମ୍ର ଗାଇଡ଼ ଆପଣଙ୍କୁ ମିଳିଯିବ। ଆପଣମାନେ ଯାଇକି ସେଠୁ ନେଇକି ପଢ଼ିପାରିବେ। Okay friends, thank you.